ସୁଙ୍କିରେ ସମର ସଜା। ଲ୍ୟାଣ୍ଡମାଇନ୍ ଲଗାଇ ମାଓବାଦୀ ଉଡ଼ାଇଦେଲେ ନିରସ୍ତ୍ର ପୋଲିସ କନେଷ୍ଟବଳଙ୍କୁ। କୋରାପୁଟ ଜିଲ୍ଲାର ଏହି ମାଓ ହମଲାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରଶ୍ନ ଉଠିଛି, କୋରାପୁଟରୁ ବାହାରିଥିବା ଏହି ପୋଲିସ ବାହିନୀର ଗତିବିଧି ସମ୍ପର୍କରେ କେମିତି ଖବର ପାଇଲେ ନକ୍ସଲ ବାହିନୀ? ସନ୍ଦେହ ହେଉଛି, ମାଓବାଦୀଙ୍କ ସହରୀ ନେଟୱାର୍କ ସଫଳ ହୋଇଛି କି? ସେପଟେ ହମଲାରେ 8 ଆସିଷ୍ଟାଣ୍ଟ ଡ୍ରାଇଭର ଶହୀଦ ହେବା ପରେ ସେହି ଅଞ୍ଚଳରେ କମ୍ବିଂକୁ ଜୋରଦାର କରାଯାଇଛି।
ବୁଧବାର ସମୟ ଅପରାହ୍ନ 4ଟା। ପୋଲିସ ବାହିନୀର 13 ଜଣ ଆସିଷ୍ଟାଣ୍ଟ ଡ୍ରାଇଭରଙ୍କୁ ନେଇ କୋରାପୁଟ ହେଡକ୍ୱାର୍ଟରରୁ ଏକ ମିନି ବସ୍ ବାହାରିଥିଲା କଟକ ଅଭିମୁଖେ। ଲକ୍ଷ୍ୟ ଥିଲା, କଟକରେ ପହଞ୍ଚିବା ପରେ ବକ୍ସି ବଜାରସ୍ଥିତ ପୋଲିସ ମୋଟର ଟ୍ରାନ୍ସପୋର୍ଟରେ ଆରମ୍ଭ ହେବ ତାଲିମ। ସମୟ ପ୍ରାୟ 5ଟା 30। 26 ନମ୍ବର ଜାତୀୟ ରାଜପଥର ସୁଙ୍କି ଘାଟି ଅତିକ୍ରମ କରୁଥିଲା ବସ୍। ହଠାତ୍ ଏକ କଲଭର୍ଟ ଉପରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଛିନଛତ୍ର ହୋଇଗଲା ମିନି ବସ୍। ଛିନଛତ୍ର ହୋଇଗଲେ ବସ୍ରେ ବସିଥିବା ପୋଲିସ କନଷ୍ଟେବଳ। ଏ ହେଉଛି ସେହି ଦୃଶ୍ୟ, ମାଓବାଦୀଙ୍କ ଶକ୍ତିଶାଳୀ ଲ୍ୟାଣ୍ଡଲାଇନ୍ ବିସ୍ଫୋରଣ। ପାଖାପାଖି 100 ଫୁଟ ଉଚ୍ଚକୁ ଉଠି କଚାଡ଼ି ହୋଇପଡ଼ିଛି ବସ୍। 13 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 8 ଜଣ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆହୁରି 5 ଜଣ। ବିସ୍ଫୋରଣର ମାତ୍ରାକୁ ବୟାନ କରୁଥିବା ଏ ଦୃଶ୍ୟକୁ ପୁଣି ଥରେ ଦେଖିନିଅନ୍ତୁ। ଗଛ ଡାଳରେ ଝୁଲି ରହିଛି ମୃତ ଯବାନଙ୍କ ପୋଷାକ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଜଣେ ଯବାନଙ୍କ ମୃତଦେହ ଖୋଜିବାକୁ ଲାଗିଯାଇଥିଲା ରାତିଟିଏ।
ଘଟଣାସ୍ଥଳକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କିଭଳି ରହିଥିଲା ମାଓବାଦୀମାନଙ୍କର ଏହି ପ୍ଲାନ୍। ଆଉ ଏହି ବ୍ଲାଷ୍ଟିଂଟା ଏତେ ବଡ଼ ଧରଣର ବ୍ଲାଷ୍ଟ କରିଥିଲେ ମାଓବାଦୀମାନେ, ଯେଉଁଟାକି ଭେନ୍ଟି ସିଧାସଳଖ 20 ଫୁଟ ଉପରକୁ ଆସି ଚାରିଆଡ଼େ ଛିନଛତ୍ର ହୋଇ ପଡ଼ି ରହିଛି।
ପ୍ରଶ୍ନ ଉଠୁଛି, ଏ ନିରସ୍ତ୍ର ପୋଲିସ ବାହିନୀଙ୍କ ଗତିବିଧିକୁ କେମିତି ଜାଣିଲେ ମାଓବାଦୀ? ସନ୍ଦେହ ହେଉଛି, ମାଓବାଦୀ ବିଛାଇଛନ୍ତି କି ସହରୀ ନେଟୱାର୍କ? ଅର୍ଥାତ୍ କୋରାପୁଟ ସହରରେ ଅଛନ୍ତି କି ଛଦ୍ମବେଶୀ ମାଓବାଦୀ? ଏବେ ଏହି ସମ୍ବେଦନଶୀଳ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ ରାଜ୍ୟ ପୋଲିସ ବିଭାଗକୁ।
ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ଆଇଜି ଅପରେସନ ବର୍ତ୍ତମାନ କୋରାପୁଟ ଭିଜିଟ୍ ଅଛନ୍ତି। ସେମାନେ ଘଟଣାସ୍ଥଳରେ ମଧ୍ୟ ଇନକ୍ୱାରି କରିକି ରିପୋର୍ଟ ମଧ୍ୟ ଦେବେ।
ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ସୁଙ୍କି ଘାଟିରେ ଆରମ୍ଭ ହୋଇଯାଇଛି ବଡ଼ ଧରଣର କମ୍ବିଂ ଅପରେସନ। ମାଳମାଳ ସଶସ୍ତ୍ର ସୁରକ୍ଷାକର୍ମୀ ମଙ୍ଗଭୂମି ଜଙ୍ଗଲରେ ଆରମ୍ଭ କରିଛନ୍ତି ଖାନତଲାସୀ। କୁହାଯାଉଛି, ସୁରକ୍ଷାକର୍ମୀଙ୍କ ପଣସପୁଟ ଏନକାଉଣ୍ଟରର ବଦଲା ନେଲା ନକ୍ସଲ ବାହିନୀ। ହେଲେ ନିରସ୍ତ୍ର ପୋଲିସଙ୍କ ଜୀବନ ନେଇଥିବା ମାଓବାଦୀଙ୍କୁ ଜବାବ ଦିଆଯିବ ବୋଲି କହିଛି ପୋଲିସ।
ଗୋଟେ ବହୁତ ଦୁର୍ଭାଗ୍ୟର ଘଟଣା। और ମାଓଇଷ୍ଟ ମାନେ ଯଦି ଭାବୁଛନ୍ତି କି ଏଥିରୁ ଡିଷ୍ଟ୍ରିକ୍ଟ ଡିମୋଟିଭେଟ୍ ହେଇଯିବ, ଆମେ ଏଇଟା ନିଶ୍ଚୟ we will avenge the death.
Fail ମାରିଲା ଗୁଇନ୍ଦା। ଅକାଳରେ ପ୍ରାଣ ହରାଇଲେ 8 ଜଣ ଯବାନ। ପ୍ରଶ୍ନ ଉଠୁଛି, ପୋଲିସ ସଠିକ ଭାବେ ପାଳନ କରିଛି କି ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର? କାରଣ ନିୟମ ରହିଛି, ବିନା ସୁରକ୍ଷାରେ ସନ୍ଧ୍ୟାରେ ଯାତାୟାତ କରିପାରିବେନି ପୋଲିସ ବାହିନୀ। ହେଲେ ସନ୍ଧ୍ୟାରେ ମାଓ ଅଧ୍ୟୁଷିତ ରାସ୍ତାରେ କଟକ ଯିବାକୁ କିଏ ଦେଇଥିଲା ଅନୁମତି? କିଏ ନେଇଥିଲା ନିଷ୍ପତ୍ତି? ଏହା ଦୁଃସାହସିକ ନା ଆତ୍ମଘାତୀ ନିଷ୍ପତ୍ତି? ଶହୀଦ ଯବାନଙ୍କ ପରିବାରକୁ ଏବେ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଓଡ଼ିଶା ପୋଲିସକୁ। ଜୟପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ପଲାଇଙ୍କ ସହ ରମେଶ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।